ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତାକୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସାଙ୍ଗମାନେ, ଆଜି ଚାଲନ୍ତୁ ଆମେ ବ୍ରେଡ଼୍ ପକୋଡ଼ା ବନେଇବା। ଦେଖନ୍ତୁ, ମୁଁ ବ୍ରେଡ଼୍ କାଟି ଦେଇଛି, କାଟିକି ନେଇଯାଇଛି। ତାକୁ ଟିକେ ପାଣି ଟିକେ ଆମେ ଦେଇଦେବା। ଆଉ ଗୋଟେ ପ୍ଲେଟ୍ ଆଣିଲ। ଦେଖନ୍ତୁ, ମୁଁ ଏଥିରେ ଷ୍ଟଫିଂରେ ନେଇଯାଇଛି ଆଳୁ, ପିଆଜ, ଟିକେ କଞ୍ଚା ଲଙ୍କା, ରସୁଣ, ଅଦା ଛେଚିକି ନେଇଛି। ତାପରେ ମସଲା ଟିକେ ନେଇଯାଇଛି, ଯେମିତିକି ଶୁଖା ମସଲା କିଛି କିଛିଟା ନେଇଯିବେ ଆପଣଙ୍କ ଟେଷ୍ଟ ହିସାବରେ, ନହେଲେ ସାଧା ବି ବନେଇବେ। ଚାଲନ୍ତୁ ଆମେ ଦେବା। ଏମିତି ଦେଇଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ହେଇଗଲା। ମୁଁ ଟିକେ ବ୍ରେଡ଼୍ କ୍ରମ୍ ୟା ସହିତ ମିଶାଇ ଦେଇଛି, ବ୍ରେଡ଼୍ କ୍ରମ୍।
ଆପଣ ଆସନ୍ତୁ, ବ୍ରେଡ଼୍ ପକୋଡ଼ା ଖାଇବା। ବ୍ରେଡ଼୍ ପକୋଡ଼ା ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ତା ସାଥିରେ ଜୁସ୍। ଭଲ ଲାଗୁଛି। ବୋଉ ବି ଖାଉଛନ୍ତି। ଏପଟ ଲୁଗା। କାଲି ବୋଉ ଆମର ପଡ଼ିଯାଇଥିଲା ବାଥରୁମରେ। ତାଙ୍କ ହାତଟା ମତଲବ ମାଡ଼ ହେଇଯାଇଛି ବହୁତ ଜୋରରେ। ହାଡ଼ ଫାଡ଼ ଫ୍ରାକ୍ଚର ହେଇଛି କି ରିପୋର୍ଟ ଆସିଥିଲା, କିନ୍ତୁ ହାଡ଼ ଫ୍ରାକ୍ଚର ହେଇନି, କିନ୍ତୁ ଟିକେ ସ୍ୱେଲିଂ ହେଇଯାଇଛି। ତ ତେଣୁକରି ତାଙ୍କୁ ଅସୁବିଧା ହେଉଛି। ଆଉ ସେ ବି ଆମ ସେଥିରେ ବ୍ରେକଫାଷ୍ଟ କରୁଛନ୍ତି। ଆଉ ଛୋଟ ବି ଆମ ସେଥିରେ ବ୍ରେକଫାଷ୍ଟ କରୁଛି।
ଖାଇବାକୁ।
ଛୋଟୁ, ଚାଲ ଚାଲ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଦେଖନ୍ତୁ ସାର୍ ଏଠି କ'ଣ କରୁଛନ୍ତି ଆଉ ଛୋଟୁ ଏଠି କ'ଣ କରୁଛି। ଛୋଟୁ ରାଗୁଛି। ଏ ବୋଉ, ଛୋଟୁ ରାଗୁଛି ଗୋଟେ କପଡ଼ା ଧରିକି। ଏଇଠି।
ଏଇଠି ଛୋଟୁ।
ତ ଛୋଟୁ ଏଠି ଖେଳୁଛି। ଏଠି ଦେଖନ୍ତୁ ସାର୍ ଏଠି କ'ଣ କରୁଛନ୍ତି। କାଗଜପତ୍ର ଲେଖା ପଢ଼ି ସକାଳୁ ଏପର୍ଯ୍ୟନ୍ତ ହେଇଗଲାଣି, ସରିବାର ହିଁ ନା ନାହିଁ। ମାନେ ଲେଖା ଚାଲିଛି ତ ଚାଲିଛି ଚାଲିଛି। ଆଜି ତ ଗୋଟେ ଦିନ ଥିଲା ଯାଇକି ଆସିଲେ ତ ଏତେ ଖୁସି, ଏତେ ଏକ୍ସାଇଟେଡ଼, ମାନେ ଏତେ ଏକ୍ସାଇଟମେଣ୍ଟ ଥିଲୁ ଆମେ। ଏବେ ଆଜି ଯିବେ ହେରି ତ ବହୁତ ଦୁଃଖ ଲାଗୁଛି। ସେଥିପାଇଁ କ'ଣ କାଗଜପତ୍ର ତାଙ୍କର ଭରୁଛନ୍ତି, ଲେଖାପଢ଼ା କ'ଣ କରୁଛନ୍ତି। ତ ଫାଇନାଲି ଯିବାକୁ ସେ ବାହାରିଲେଣି। ଟିକେଟ୍ ତ ଅଛି, ଆଉ 2-4 ଘଣ୍ଟା ପରେ ପଳେଇବେ। ଆଉ କେବେ ଆସିବ? ସମସ୍ତଙ୍କୁ କହିଦିଅ କେବେ ଆସିବ ଆଉ।
ଦେଖିବା, ଯେବେ ଛୁଟି ମିଳେ ସେବେ ଆସିବା।
ଏମିତି ଏମିତି କେମିତି ଛୁଟି? ଛୁଟି ମାନେ ବର୍ଷେ ମିଳିବନି ତ ବର୍ଷେ ଆସିବନି?
ସେମିତି ଡିପାର୍ଟମେଣ୍ଟ ନାହିଁ, ତଥାପି ଛୁଟି ମିଳିଯାଉଛି 3-4 ମାସ ପରେ। ନା ଛୋଟୁ ନା, ଯେବେ ମିଳିବ ସେବେ ଆସିବା।
ତଥାପି ମଝିରେ ଗ୍ୟାପ୍ କେତେ ଦିନ ରହେ?
ମଝିରେ ଗ୍ୟାପ୍ ରହିଯିବ 3-4 ମାସ ଖଣ୍ଡେ।
3-4, ମୋତେ ତ କାଇଁ ଲାଗୁନି ତମେ 3-4 ମାସ।
ଆଉ କେତେ ଗ୍ୟାପ୍ କେମିତି ଲାଗୁଛି?
ମୋତେ ଯାହା ଲାଗୁଛି ତମେ 7-8 ମାସ ପୂର୍ବରୁ ଆସିବାର କାଇଁ ପ୍ଲାନିଂ ମୋତେ ଲାଗୁନି କିଛି।
ସେମିତି ନାହିଁ।
ଦେଖିବା କେବେ ଆସୁଛନ୍ତି। ଶୀଘ୍ର ଦୁଷ୍ଟ ହେଉଛି ଛୋଟ ନଙ୍ଗୁଳା ହେଇକି ହେଲେ ଜୋରେ। ଛୋଟର ଦାନ୍ତ ଉଠୁଛି, ଖାଲି କାମୁଡୁଛି ସମସ୍ତଙ୍କୁ। ମାନେ ଦ୍ୱିପହରେ ଜଲ୍ଦି ଶୋଇ ପଡୁଛି, ଉଠି ପଡୁଛି 2ଟା ବେଳକୁ ଉଠି ପଡୁଛି, ଆଉ କାହାକୁ ଶୁଆଇ ଦଉନି। ବାବୁ ଯାଇଛି ତା ମାମୁଁ ଘରକୁ ଆଜି। ଆମେ ଏବେ ଯିବୁ ବୋଲି ବାହାରୁଛୁ ତାକୁ ନେଇକି ଆସିବାକୁ। ଆଉ କ'ଣ କୁହ ସାର୍? ଆଉ କ'ଣ କୁହ? ତମେ ଭିଡ଼ିଓରେ ଆଉ କେବେ ଆସିବ?
କେବେ ଆସିବ? ଜାନୁଆରୀ ଯାଇକି ଆସିବ।
ଜାନୁଆରୀ ଆସିବ ପକ୍କା? ଦେଖିବା। ହଉ ତାହେଲେ ସାଙ୍ଗମାନେ, ଭିଡ଼ିଓରେ ସେ କହିଛନ୍ତି ପକ୍କା ଜାନୁଆରୀ ମାସରେ ଆସିବେ ବୋଲି, ତ ଆପଣମାନେ ସାକ୍ଷୀ ରହିଲେ। ଯଦି ନ ଆସନ୍ତି ପନିଶ କ'ଣ କରାହବ?
ପନିଶ କ'ଣ କରାଯିବ କୁହ ତ?
ଯଦି ଆସିବେ ତ ଠିକ୍ କଥା, ଯଦି ନ ଆସିବେ ଜାନୁଆରୀରେ ତ ଫେବୃଆରୀରେ ଯଦି ମନେକର ଆସିଲେ ତାହେଲେ ପୁରା ଗୋଲ୍ଡ ନେକଲେସ୍। ଯଦି ଜାନୁଆରୀରେ ନ ଆସିବେ ନା, ଗୋଲ୍ଡେନ୍ ନେକଲେସ୍, ସେ ପୁଣି 1.4ର ହଁ ଦବ। କ'ଣ କହୁଛ? ପକ୍କା ହଁ କି ନାଇଁ କୁହ? ସମସ୍ତେ ଅପେକ୍ଷା କରିଛନ୍ତି, ଅନେଇଛନ୍ତି, ତମେ ହଁ କି ନାଇଁ କହୁଛ?
ଆଉ ଯଦି ଆସିବେ ତମ ତରଫରୁ କ'ଣ?
ଆସିବ ଯଦି ଆସିବ ରେ, ଏଥିରେ କ'ଣ ଅଛି?
ଆଚ୍ଛା।
ନାଇଁ, ଆଚ୍ଛା କ'ଣ, ଆସିବ ଯଦି ଆସିବ ରେ। ତ ମୁଁ ତମେ ନ ଆସିବା କଥା କହୁଛି। ମୁଁ ଆସିବ ତ ଆସିବା କଥା ତ ମୁଁ ଜାଣିଛି ଆସିବ। ଯଦି ନ ଆସିବ ତ କ'ଣ?
ନ ଆସିବ ତ?
ଯଦି ନ ଆସିବ ତାହେଲେ ଗୋଲ୍ଡର ନେକଲେସ୍, ସେ ପୁଣି 1.4ର ମୋତେ ଦେବେ। ହେଇଟା ଛୋଟ ଭାଇକି ଦେଖନ୍ତୁ ସାଙ୍ଗମାନେ, ହେଇଟା।
ତାର ଖେଳ ଚାଲିଛି। ଦବଟି ଦବଟି କହିଲି ବା, ଗୋଲ୍ଡର ନେକଲେସ୍ ମୋ ପସନ୍ଦର। କ'ଣ କହୁଛ? ଆଁ, ଆଉ କ'ଣ? ମୁଁ ତ ପିନ୍ଧିବି ଓବିୟସଲି, ତ ମୋ ପସନ୍ଦରେ ହିଁ ତ ହବ ନା। ଦିଆହବ। ଆଚ୍ଛା, ଚାଲ, ଫାଇନାଲ ଫାଇନାଲ। ତ ସାଙ୍ଗମାନେ ଦେଖନ୍ତୁ, ଏଠି କହିଲେ ନା, ଆପଣମାନେ ସମସ୍ତେ ସାକ୍ଷୀ ରହିଲେ, ଯଦି ଜାନୁଆରୀ ମାସରେ ନ ଆସନ୍ତି, ଜାନୁଆରୀ ପରେ ଫେବୃଆରୀ ଫାଷ୍ଟ ହେଲେ ବି ସେ ଦେବାକୁ ବାଧ୍ୟ। ଯେ ଜାନୁଆରୀରେ କହିଛନ୍ତି, ଜାନୁଆରୀ ନ ଆସିଲେ ପୁରା ଗୋଲ୍ଡ ନେକଲେସ୍ ପୁରା ଦେବାଟା ପୁରା ବାଧ୍ୟ ହେଲା। ଯଦି ନ ଦେବ? ନାଇଁ, ଏମିତି କେମିତି, ଏମିତି କେମିତି ହେଇଠି? ଏମିତି ନାଇଁ, କଥା କହିବ ତ କଥା କହିବ। ଯୋଉ କହନ୍ତିନି ମର୍ଦ କା ଜୁବାନ। ହଁ, ହେଇଛି। ତୁ କଣ ମର୍ଦ ନା ତୁ औरत ନା ମର୍ଦ? ଛୋନୁ, ଛୁଟୁ, ତୁ ମର୍ଦ ନା? ଦବଟି ହଁ କରେ। ଏ ବୁଗଲୋ ପିଟି ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଛୋଟୁ ବାଡ଼େଇକି ମୋ ହାତରୁ ଫୋନ୍ ଖସେଇ ଦେଲା ନା, ତ ସେଥିପାଇଁ ତା ପାପା କଥାଟା ଅଧାରେ ରହିଗଲା। ତ ଫାଇନାଲ୍ ଆମର ଡିଲ୍ ହେଇଯାଇଛି। ତ ସାର୍ ଯଦି ଜାନୁଆରୀ ମାସରେ ନ ଆସନ୍ତି, ତାହେଲେ ଫାଇନାଲ୍ ଫାଇନାଲ୍ ପୁରା କରିଦେଲେ ଯେ ଯଦି ମୁଁ ଜାନୁଆରୀ ମାସରେ ନ ଆସିବି, ତାହେଲେ ଗୋଟେ ଗୋଲ୍ଡର ନେକଲେସ୍, ସେ ପୁଣି 1.4ର ଦେବେ, ମାନେ 1,04,000, ଏ ସରି, 40,000। ଛୋଟ ଚିରି ଦେ, ପାପା ଭଲ ଯାଇପାରିବେନି। ମୁଁ କହିଲି ଆଉ ତ ସାଙ୍ଗମାନେ, ଆଉ ଦେଖନ୍ତୁ, 15 ଦିନ ଛୁଟି ନେଇକି ଆସିଥିଲେ, 15 ଦିନରେ କ'ଣ ହେବ? ଘର କଥା ନା କ'ଣ ବୁଝିପାରିବେ ନା କ'ଣ? ସେଥିପାଇଁ କହିଲି ଯେ ମୁଁ 15 ଦିନ ଛୁଟି ନେଇକି ଆସିଛ ତ ଆଉ 10 ଦିନ, ବାସ୍ 10 ଦିନ ତ କହି 10 ଦିନ ରହିଯାଅ, ଆଉ ତାପରେ ପଛକେ ଯିବ। ଆଉ କ'ଣ କରିବା, ସେବେ ପଛେ ଛାତିରେ ପଥର ରଖିଦେବା। ଆଉ ତ ଦେଖନ୍ତୁ, ତାଙ୍କର କିଛି ଫରକ ପଡ଼ୁନି, ଖାଲି ହସୁଛନ୍ତି। ଏ ମଣିଷ ପୁରା 3 ଦିନ ହେଲା ମଣିଷ କାନ୍ଦି କାନ୍ଦି ପୁରା ଲୁହ ପୁରା ଆଉ ବାହାରୁନି ବିଲକୁଲ ବି। ତ ଦେଖନ୍ତୁ ସାଙ୍ଗମାନେ, ସିଏ ହସୁଛନ୍ତି, ଆମକୁ ଛାଡ଼ିକି ଯାଉଛନ୍ତି।
ଯିବାକୁ ପଡ଼ିବ।
ଆମେ କେବେ ବି ତାଙ୍କ ସାଙ୍ଗରେ ଯାଇନୁ, ଆମକୁ ନଉନାହାନ୍ତି ବିଲକୁଲ ବି। ମୋତେ ବିଲକୁଲ ବି ନେଲେନି ନା ଫାଷ୍ଟରୁ ନା ଏବେ। ତ ସାଙ୍ଗମାନେ, ହଜବେଣ୍ଡ ଫାଇନାଲି ଯିବାକୁ ବାହାରିଲେଣି, ତ ସେଥିପାଇଁ ବହୁତ ମନ ଦୁଃଖ। 3 ଦିନ ହେଲା ପୁରା ବହୁତ ମନ ଦୁଃଖ। ତାଙ୍କୁ କହିଲି ଆଉ 10 ଦିନ ରହିଯାଅ, ତ ସେ ବିଲକୁଲ ବି ନାହିଁ କରୁଛନ୍ତି, ଛୁଟି ନାହିଁ ବୋଲି କହୁଛନ୍ତି। ତ ସେଥିପାଇଁ ସାଙ୍ଗମାନେ, ସେ ଯିବାକୁ ବାହାରିଲେଣି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବା। ତ ସେଥି ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।